ନାସା ଏବେ କହିଲାଣି ପାରାଦୀପ ବୁଡ଼ିଯିବ ବୋଲି, କିନ୍ତୁ ମହାପୁରୁଷ କେବେଠାରୁ ଲେଖିଛନ୍ତି। ନାସା କହୁଛି 70 ବର୍ଷ ପରେ ଜୀବଜଗତ ନଥିବ, କିନ୍ତୁ ମାଳିକା କହୁଛି ଜୀବଜଗତ ହେ ସୁଧୀ ସଜ୍ଜନ ତା ପୂର୍ବରୁ ନଷ୍ଟ ହୋଇଯାଇଥିବ। ଅର୍ଥାତ୍ ଅନ୍ୟାୟ ଅତ୍ୟାଚାର ଏଇଭଳି ଭାବରେ ଆମର ବଢ଼ି ଚାଲିଛି, ଆଉ 70 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆଉ ଯିବ ନାହିଁ। ହେ ସୁଧୀ ସଜ୍ଜନ, ସେ କଥା ମଧ୍ୟ ଆମ୍ଭେମାନେ ଆପଣମାନଙ୍କୁ କହିବୁ ସେ କଥା। ହେ ସୁଧୀ ସଜ୍ଜନ, କାହିଁକି କଥା କହୁଛୁ? ଆଜି ନାସା କହିଛି, ଗବେଷଣାରୁ ଜଣାପଡ଼ିଛି ଯେ ତାପମାତ୍ରା ବୃଦ୍ଧି ହେବ, ଉତ୍ତର ମେରୁ ଦକ୍ଷିଣ ମେରୁରେ ଥିବା ଯେଉଁ ବରଫ ତରଳିଯିବ। ତାପମାତ୍ରା ବୃଦ୍ଧି ଯୋଗୁଁ କାଲିଫର୍ଣ୍ଣିଆ, ଅଷ୍ଟ୍ରେଲିଆର ଜଙ୍ଗଲରେ ମଧ୍ୟ ନିଆଁ ଲିଭୁନାହିଁ। ଆପଣ ଜାଣିଛନ୍ତି, ହଜାର ହଜାର ନିରୀହ ପଶୁ ଗୁଡ଼ାକ ଅଷ୍ଟ୍ରେଲିଆର ଜଙ୍ଗଲରେ ପୋଡ଼ି ହେଇଯାଉଛନ୍ତି। ତାପମାତ୍ରା ବୃଦ୍ଧି ଯୋଗୁଁ ହଠାତ୍ ଜଙ୍ଗଲର ନିଆଁ ଲିଭି ପାରୁନାହିଁ। ସେ ତାପମାତ୍ରା ବୃଦ୍ଧିର କାରଣ କ'ଣ? ଏ କଳକାରଖାନା, ଅତ୍ୟଧିକ ଅଙ୍ଗାରକାମ୍ଳର ବୃଦ୍ଧି, ତା ସହିତ ଗାଡ଼ି ମଟର ବୃହତ ପରିମାଣରେ ଚାଲିବାର ବହୁତ ପରିମାଣ, ଯେତେ ରାସ୍ତା ବଢ଼ୁଛି ସେତେ ଗାଡ଼ି ବଢ଼ୁଛି। ଏଇଭଳି ଭାବରେ ଆମେ ତ ଖୋଜି ବାଟ ଚାଲିକି ଆଉ ଯାଇପାରୁନୁ। ହେ ସୁଧୀ ସଜ୍ଜନ, ଯୁଆଡ଼େ ଯିବା ଗାଡ଼ି ଟିକେ ନ ଧୋଇଲେ ହେବ ନାହିଁ। ତେଣୁ ଏଇଭଳି ଭାବରେ ତୈଳ ସଙ୍କଟ ମଧ୍ୟ ଆଗକୁ ଦେଖାଯିବ, ମନେ ରଖିଥାନ୍ତୁ, ତୈଳ ସଙ୍କଟ ଦେଖାଯିବ। ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ବରଫ ତରଳିବା କଥା 600 ବର୍ଷ ପୂର୍ବରୁ ମହାପୁରୁଷ ତାକୁ ଲେଖିଛନ୍ତି। ସେ ପଦକୁ ଆପଣମାନଙ୍କ ଆଗେ ରଖିବୁ, ଆଉ ଯେଉଁ ପଦକୁ ଶୁଣି ସାରିଲା ପରେ ଆପଣମାନେ ନିହାତି କହିବେ ମାଳିକା ଯାହା କହିଥିଲା ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଏବେ ନାସା କହୁଛି ହିମଗିରି ତରଳିବ ବା ବରଫ ତରଳିବ, ଉତ୍ତର ମେରୁ ଦକ୍ଷିଣ ମେରୁରେ ଥିବା ବରଫ ତରଳିଲେ ତାପମାତ୍ରା ବୃଦ୍ଧି ଯୋଗୁଁ ଯେଉଁ ତରଳିବ ତାହା ସମୁଦ୍ର ଜଳକୁ ଜଳପତନକୁ ବୃଦ୍ଧି କରେଇବ। କିନ୍ତୁ ମହାପୁରୁଷ କ'ଣ କହୁଛନ୍ତି ସେ ପଦକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ ରଖିବୁ, ଯାହା ଏବେକାର ନୁହଁ ସେବେକାର ଲେଖା। ମହାପୁରୁଷ କ'ଣ କହୁଛନ୍ତି? କହିଲେ ଅଗ୍ନି ବର୍ଷା ହେବ, ତାପ ବୃଦ୍ଧି ହେବ, ହିମଗିରି ତରଳିବ, ବଉଳ ଲୋ ହିମଗିରି ତରଳିବ, ସମୁଦ୍ର ଲଙ୍ଘିବ, ବହୁ ବୃଷ୍ଟି ହେବ, ଜଳେ ସର୍ବନାଶ ଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଗ୍ନି ବର୍ଷା ହେବ, ତାପ ବୃଦ୍ଧି ହେବ, ହିମଗିରି ତରଳିବ। ହିମଗିରି କହିଲେ ବରଫଗିରି, ଯେଉଁ ଉତ୍ତର ମେରୁ ଦକ୍ଷିଣ ମେରୁରେ ରହିଛନ୍ତି ତାହା ତରଳି ଯିବ, ଆଉ ଅଗ୍ନି ବର୍ଷା ହେବ। ଏମିତି ଆପଣମାନେ ଗରମ, ଅସହ୍ୟ ଗରମ ଯେମିତି ଲାଗିବ, ଧରି ନିଆଁରେ ଯେମିତି ଶରୀର ପୋଡ଼ି ଯାଉଛି ସେଇଭଳି ହେବ। ବିନା ଫ୍ୟାନ୍ରେ ଆପଣ ରହିପାରିବେ ନାହିଁ। ଶୀତ ଦିନେ ଆପଣଙ୍କ ଫ୍ୟାନ୍ ଚଲେଇ ରହିବେ, ଅଂଶୁଘାତ ହେବ। ଆଉ ତା ସହିତ ପଦାକୁ ବାହାରୁଥିବା ଲୋକ ସେ ଘରକୁ ଫେରିବ କି ନାହିଁ, ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେବ, ତାହା ମଧ୍ୟ ସନ୍ଦେହ। କାହିଁକି ନା ଏଭଳି ପରିସ୍ଥିତି ଆଗକୁ ଉପୁଜିବ। ଆମେ ସୁବିଧାରେ ଚଳିବା, କିନ୍ତୁ କେତେ ଅସୁବିଧାକୁ ବରଣ କରୁଛେ କଳକାରଖାନା ଦ୍ୱାରା, ତାହା ମଧ୍ୟ ମହାପୁରୁଷ କହୁଛନ୍ତି। ଅଗ୍ନି ବର୍ଷା ହେବ ଆଉ ତାପ ବୃଦ୍ଧି ହେବ, ତାପ ଏଭଳି ବଢ଼ିଯିବ, ହିମଗିରି ତରଳିବ, ବରଫ ତରଳିବା ପରେ ସମୁଦ୍ର ଲଙ୍ଘିବ, ସମୁଦ୍ର ଜଳପତନ ବୃଦ୍ଧି ହେବ, ଆଉ ବହୁ ବୃଷ୍ଟି ହେବ, ଆଉ ଜଳେ ସର୍ବନାଶ ଯିବ, ଜଳରେ ସମସ୍ତ ଗାଁ ଗଣ୍ଡା ସବୁ ଭାସିଯିବ। ହେ ସୁଧୀ ସଜ୍ଜନ, ମହାପୁରୁଷ ଏ କଥାକୁ 600 ବର୍ଷ ତଳେ ଲେଖିଥିଲେ। ଆଜି ଯାହା ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା କହିଲାଣି, 21 ମସିହାରେ ସମୁଦ୍ର ପାରାଦୀପକୁ ଧ୍ୱଂସ କରିଦେବ ବା ଜଳସ୍ତର ବୃଦ୍ଧି ଯୋଗୁଁ ସମୁଦ୍ର ମାଡ଼ି ଆସିବ। କିନ୍ତୁ ଆମ ମହାପୁରୁଷ କେତେ ଆଗତ ଦ୍ରଷ୍ଟା ଦେଖନ୍ତୁ, ଭବିଷ୍ୟବାଣୀ କରିଥିଲେ ଏଇଭଳି ଘଟଣା ମଧ୍ୟ ଘଟିବ। ଯାହା ଗୋଟିଏ ପରେ ଗୋଟିଏ ମହାପୁରୁଷଙ୍କର କଥା ଆମ୍ଭେମାନେ ଦେଖୁଛେ ତାହା ସତ୍ୟ ହୋଇ ଚାଲିଛି। ଆଉ ବିଶେଷ ଭାବରେ ସମୁଦ୍ର ଜଳକୁ ଯେଉଁଭଳି ଆମେ ଦୂଷିତ କରି ଚାଲିଛେ, ନାନାଦି ପ୍ରକାର ନାଳ ନର୍ଦ୍ଦମା ଡ୍ରେନେଜର ପାଣି ସବୁ ସମୁଦ୍ରକୁ ଦେଇ ଦେଉଛେ। ଏମିତିକି ପୁରୀ ଭଳି ସହର ଯେଉଁଠି ମହୋଦଧି, ଯେଉଁ ସମୁଦ୍ରର ଜଳକୁ ସିଞ୍ଚନ କଲେ ଆମେ ପବିତ୍ର ଅନୁଭବ କରୁ, ଆତ୍ମା ତୃପ୍ତ ହେଇଯାଏ। ମହୋଦଧି, ସେ ମହୋଦଧି ଯାହାଙ୍କୁ ପ୍ରଭୁଙ୍କର ଶ୍ୱଶୁର ଘର ବୋଲି କୁହାଯାଏ, ଜଗନ୍ନାଥଙ୍କ ଶ୍ୱଶୁର ଘର କୁହାଯାଏ, ସବୁତିକ ଡ୍ରେନେଜ୍ ତାରି ଭିତରେ ଛାଡ଼ିଲେ ସବୁତିକ ଦୂଷିତ ପାଣି ସମୁଦ୍ର ଗ୍ରହଣ କଲା। ଅର୍ଥାତ୍ ଜଳସ୍ତର ବୃଦ୍ଧି ହେବା ସହିତ ସମୁଦ୍ର ଦୂଷିତ ହେଉଛି।